ଆସିଲେ BSF ବାଲା ଏଠି ଚେକିଂ କରିବେ। ତ ଏବେ ପୁରା ଗୁମ୍ଫା ଭିତରେ ଅଛୁ। ଆଉ ଏଇଟା ଏଇ ଯୋଉ ଗୁମ୍ଫାଟା, ଏଇଟା ଅଟୋମେଟିକ ଫର୍ମେସନ ହେଇଛି। ଆଉ ଏଇ ଗୁମ୍ଫାଟା ବୁଲିବାକୁ 2.5 ଘଣ୍ଟା ଲାଗେ। ଆରେ ବାह!
କଣ ନବୁ ତୁ? 80 ନବୁ ନା 120?
ହଁ। ଭାଇମାନେ, ଓ ଉଠରେ।
ତ hello friends, welcome back to the channel. ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? I Hope କି ସବୁଦିନ ପରି ଭଲ ଥିବେ। ତ ଫ୍ରେଣ୍ଡସ୍, ଆମର ଲାଷ୍ଟ ବ୍ଲଗ୍ରେ ହେଇଥିଲା କ'ଣ ନା ଆମେ ଆନ୍ଧ୍ରପ୍ରଦେଶ ପହଞ୍ଚି ସାରିଥିଲୁ। ତ ତାପରେ ଆମେ ଟ୍ରାଇବାଲ୍ ମ୍ୟୁଜିୟମ୍ ଗୋଟେ ଗଲୁ। ତ ସେଇ ଭିଡ଼ିଓ ଦେଖିନାହାନ୍ତି ତାହେଲେ ମୁଁ ଲିଙ୍କରେ ଦେଇଦେବି, I button ଦେଇଦେବି, ଯାଇକି ଦେଖିପାରିବେ। କ'ଣ ପାଇଁ ମୁଁ ବାରମ୍ବାର କୁହେ, କାରଣ ଯଦି ପୂର୍ବ ଭିଡ଼ିଓ ନ ଦେଖିଲେ ତାହେଲେ ଜାଣିପାରିବେନି ଆକ୍ଚୁଆଲି ଷ୍ଟୋରିଟା ହେଇଛି କ'ଣ, କେମିତି ହେଇଛି, କେଉଁଠୁ ସଫର ଷ୍ଟାର୍ଟ ହେଇଥିଲା, କେଉଁ ପର୍ଯ୍ୟନ୍ତ ହେଲାଣି, ତା ଭିତରେ କ'ଣ କ'ଣ ଫେସ୍ କରୁଛୁ। ସେଥିପାଇଁ ଯଦି ଆପଣ ପୂର୍ବ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଆପଣ ମୋ ୟୁଟ୍ୟୁବ୍ ପ୍ରୋଫାଇଲ୍ ଯାଇକି ସେଠି ଦେଖିପାରିବେ, ନହେଲେ I button ଦେଇଦେବି, ସେଠି ବି ଦେଖିପାରିବେ। ନହେଲେ ଆମର ଯେଉଁ ପ୍ଲେ ଲିଷ୍ଟ ଦାରିଙ୍ଗବାଡ଼ି ଗୋଟେ ନେମ୍ ଲେଖା ହେଇଥିବ, ସେଠି ଟୋଟାଲ୍ ଯେତିକି ଅପଲୋଡ଼ ହେଇଛି ସେତିକି ଅଛି। ତ ଆପଣ ଯାଇକି ଦେଖିପାରିବେ। ଯଦି ନ ଦେଖିଛନ୍ତି ନିହାତି ଦେଖିଦିଅନ୍ତୁ, ଯାହାଫଳରେ ଆପଣ ବୁଝିପାରିବେ ଆକ୍ଚୁଆଲି ଷ୍ଟାର୍ଟିଂ କେଉଁଠୁ ହେଇଛି, କେଉଁ ପର୍ଯ୍ୟନ୍ତ ହେଇଛି ଏବେ ବ୍ଲଗ୍ ଯାହା ବି।
ତ ଆମେ ଟ୍ରାଇବାଲ ମ୍ୟୁଜିୟମ ବୁଲି ସାରିଲୁ। ଆଉ ଏପଟେ ବବଲୁ, ଏଇ ଏପଟକୁ ଆ। ବରା କ୍ୟାମ୍ପ ଅଭିମୁଖେ। ଆଉ ମ୍ୟୁଜିୟମ ଠିକ ଠାକ ଥିଲା, ବେଶୀ ଏକ୍ସାଇଟେଡ୍, ବେଶୀ ମଜା ଲାଗିଲା ସାଇକେଲ ଚଲେଇକି, ମାନେ ଜୀବନରେ ଫାର୍ଷ୍ଟ ଟାଇମ୍। ତ ଯିବା ଏବେ ବରା କ୍ୟାମ୍ପ, ସିଧା ଯିବୁ ବରା କ୍ୟାମ୍ପ। ଏବେ ଆମେ ଯୋଉଠି ଅଛୁ ଏଇଟା ହେଲା ଆମର ଆନ୍ଧ୍ରପ୍ରଦେଶ ଏଠୁ ଟିକେ ଆଗ, ମାନେ ଓଡ଼ିଶା ଆନ୍ଧ୍ରପ୍ରଦେଶ ପାଖାପାଖି, ମାନେ ଆନ୍ଧ୍ରପ୍ରଦେଶ ଭିତରେ ଏଣ୍ଟ୍ରି କରିସାରିଛୁ। ଯେମିତିକି ଟ୍ରାଇବାଲ ମ୍ୟୁଜିୟମ ଦେଖି ସାରିଛୁ, ଦେନ୍ ଏବେ ବରା କ୍ୟାମ୍ପ ଆଡ଼େ ଯାଉଛୁ। 40 କିଲୋମିଟର ଏଠୁ ହବ। ଆଉ ଇଏ ବି ଏଇ ଘାଟି ରାସ୍ତା ପୁରା ଦେଖିପାରୁଥିବେ, ପୁରା ଘାଟି ରାସ୍ତା। ଥିଲୁ ଏ ଆସିଲେ BSF ବାଲା ଏଠି ଚେକିଂ କରିବେ ନା, ଆମର ଚେକିଂ ନାହିଁ, ଓନ୍ଲି କାର୍।
ତାପରେ ଆମେ ଆରାକୁ ଭ୍ୟାଲି ଦେଇକି ଯାଉଥିଲୁ, ତ ସେଠି ସାଇଡ଼ରେ ସବୁ କଫି ମିଳେ। ତ ଏପଟେ କଫି ଚାଷ ହୁଏ, ତ କଫି ମିଳେ। ତ ସେଇ କଫି ଫିଲ୍ଟର କଫି ଯାହା ବି କହ, ସେଠି କିଣିବା ପାଇଁ ଆମେ ରହିଲୁ। ତ ଏଠି ରହିଲୁ, ତ ଅଲଗା ଲୋକ ବି ଏଇଠି ଥିଲେ। ତ ଗୋଟେ ଫ୍ୟାମିଲି ଲୋକ ଆସିକି ଆମ ସହିତ କଥାବାର୍ତ୍ତା ହେଲେ, ଆମ ଗାଡ଼ିରେ ଫଟୋ ସୁଟ୍ କଲେ। ଭଲ ଲାଗିଲା, ବହୁତ ହି ଭଲ ଲାଗିଲା କିନ୍ତୁ ମିଶିକି। ଆଉ ଇନଷ୍ଟାଗ୍ରାମ ID ନେଲେ, ୟୁଟ୍ୟୁବ୍ ଚ୍ୟାନେଲ୍ ନେଲେ, ଯେହେତୁ ସେ ଆନ୍ଧ୍ର ଲୋକ ବଟ୍ ନେଲେ। ପରେ ଦେଖିଥିବେ କ'ଣ ମୁଁ ତ ଜାଣିନି, ତ ନେଲେ କିନ୍ତୁ। ତ ତାପରେ ଆମେ ବାହାରି ପଡ଼ିଲୁ ଆମର ବରା କ୍ୟାମ୍ପ ଅଭିମୁଖେ। ବରା କ୍ୟାମ୍ପ।
ଆରେ ବାह!
କଣ ନବୁ ତୁ? 80 ନବୁ ନା 120 ନବୁ?
ହଁ, ଛୋଟ ଛୋଟ ଦିଟା ନେଇଯିବା ନା ବଡ଼ ନେବୁ?
120ଟା ପ୍ରଫିଟ୍ ଅଛି ଟିକେ।
ଦେଖ ନେ ଭାଇ, ହିସାବ କରନା, କାଲକୁଲେସନ କରନା, ଯାହା କରୁଛୁ କର।
120, 120।
ହ୍ୟାଲୋ ହ୍ୟାଲୋ ଭାଇମାନେ, ହ୍ୟାଲୋ। ଘାଟି ମାନେ ପୁରା ପତଲା ପତଲା ଘାଟି, ଟିକେ ଏପଟ ସେପଟ ହେଲା ମାନେ ପୁରା ଗଲା ମଣିଷ। ତ ଆମେ ବରା କ୍ୟାମ୍ପ ଅଭିମୁଖେ ଯାଉଛୁ। ଆଉ କମ୍ କିଲୋମିଟର ରହିଲା, ଆମେ ପହଞ୍ଚି ସାରିଲୁଣି। କିନ୍ତୁ ଏଠି ଭିଡ଼ ଯେହେତୁ ସେଥିପାଇଁ ଆମେ ଏଇଠି ଫସି ଯାଇଛୁ, ଭିଡ଼ ପାଇଁ ଫସି ଯାଇଛୁ। ତ ଆଗରେ ଦେଖିପାରୁଥିବେ ଭିଡ଼। ତ ଆଗରେ ବରା କ୍ୟାମ୍ପ ଅଛି, ବାସ୍ ଆଗରେ ବରା କ୍ୟାମ୍ପ ଅଛି, ଦେଖିପାରୁଥିବେ ବୁକିଂ କାଉଣ୍ଟର।
ତ ଆମେ ବରା କ୍ୟାମ୍ପ ବାହାରେ ଅଛୁ, ଯାଇନୁ, ମୋ ଆଖିରେ ଟିକେ ଟିକେ ପଡ଼ିଯାଇଛି ଗାଡ଼ି ଚଲେଇକି। ତ ଆମେ ଯାଇନୁ, ବରା କ୍ୟାମ୍ପ ପାଖରେ ଅଛୁ। ଆଗ ଖାଇଦେଉଛୁ ବିରିୟାନୀ, ଏଗ ବିରିୟାନୀ ଖାଇଦେଉଛୁ। ଦେନ୍ ବାମ୍ବୋ ଚିକେନ୍ ଖାଇବାର ଅଛି, ତ ତାପରେ ବାମ୍ବୋ ଚିକେନ୍ ଖାଇବାର ଅଛି। ଆଉ ତାପରେ ବରା କ୍ୟାମ୍ପ ବୁଲିବାର ଅଛି। ବରା କ୍ୟାମ୍ପ ବୁଲିକି ସିଧା ବିଶାଖାପାଟଣା। ଟାଇମ୍ ହାତରେ ବହୁତ କମ୍ ଅଛି, ଜଲ୍ଦି ଯିବାକୁ ପଡ଼ିବ। ତ ଖାଇଦିଏ, ମୋର ଧଜିଆ ବି ଉଡ଼ିଗଲାଣି।
ତ ଏବେ ଆମେ ଅଛୁ, ଖାଇସାରିଲୁ, ତ ବରା କ୍ୟାମ୍ପ ବାହାରେ ହିଁ ଅଛୁ, ଦେଖିପାରୁଥିବେ। ତ ଟିକେଟ୍ କେତେ ନେଲା?
ଟିକେଟ୍ 140 ନେଲା।
140 ନେଲା ଟିକେଟ୍। ତ ଭିତରକୁ ଆମେ ଯାଉଛୁ। ତ କ୍ୟାମେରା ତ ଆଲାଉ ଅଛି, ମାନେ ଅଛି, ଆଲାଉ ଅଛି, ଫୋନ୍ ବି ଆଲାଉ ଅଛି। ତ ଇଏ ଗେଟ୍ ଭିତରେ ଏଣ୍ଟ୍ରି କରିବା, ଚାଲ।
ଯିବା ହେଲା, ଇଏ ହେଲା ପୁରା ଚାଲି ଚାଲି ପୁରା ଭିତରକୁ ଯିବାକୁ ପଡ଼ିବ ନାଇଁ?
ବୋରା କ୍ୟାବ୍ ବିଷୟ ଯଦି କହିବି ତ ସେଇଟା ଗୋଟେ ଆମ ଇଣ୍ଡିଆର ଲାର୍ଜେଷ୍ଟ ଗୁମ୍ଫା ଗୋଟେ, ଯେଉଁଟାକି ଅଟୋମେଟିକ୍ ଫର୍ମେସନ୍ ହେଇଛି। ସେଇଟା ଟୋଟାଲ୍ ବୁଲିବାକୁ 2.5 ଘଣ୍ଟା ଖଣ୍ଡେ ଲାଗେ। ଆଉ ସେଇଟା 260 ଫୁଟ ଗଭୀର ଅଛି। ବୋରା କ୍ୟାବ୍କୁ ମାନେ ସେ ଗୁମ୍ଫାକୁ ବୋରା ଗୁହାଲ ବି କୁହାଯାଏ, ମାନେ ତାର ଦୁଇଟା ନାଁ ଅଛି। ତ ଏବେ ବୋରା କ୍ୟାବ୍ ହେଇଯାଇଛି, ଗୁହାଲ ବି କୁହାଯାଏ। ଆଉ ତାପରେ ଏଇଟା ଆମ ଯେମିତି କହିଲେ ଆମ କଣ୍ଟ୍ରିର ସବୁଠୁ ଲାର୍ଜେଷ୍ଟ ଗୁମ୍ଫା ଗୋଟେ। ଆଉ ସେଇଠି ଯେଉଁ ପଥର ଗୁଡ଼ାକ ଦେଖୁଥିଲେ ସେଇଟା ସବୁ କଷ୍ଟିକ୍ ଲାଇମଷ୍ଟୋନ୍। ସେ ପଥର ଗୁଡ଼ାକ ଅଟୋମେଟିକ୍ ଫର୍ମେସନ୍ ହେଇକି ଜମିକି ବହୁତ ବର୍ଷ ବହୁତ ବର୍ଷ ହେଇ ହେଇ ସେଇଟା ଗୋଟେ ବଡ଼ ଗୁମ୍ଫା ହେଇଛି ଆମ।
మళ్ళీ లాక్ అయిపోతే ఎట్లా అని బయట.
ହେଲା ବୋରା କ୍ୟାବ୍ ଦେଖିପାରୁଥିବେ। ଆରେ ବାବା, ତାପରେ ଭିତରୁ ଭିତରୁ ଯାଇଛି। ଥାଉ, ଏତିକି ଥାଉ ଥାଉ। ଭିତରୁ ଭିତରୁ ଯାଇଛି ଯେ କଷ ଜାଗାଟା। ମାନେ କଣ କହିଲ, ଜାଗାଟା ଥିଲା ସିମ୍ପଲ ହେଲା, ତାକୁ ଏମାନେ ଲାଇଟ୍ ଫାଇଟ୍ ଲଗେଇକି ଇଏ କରନା, ଦେଖ କଣ କରୁଛନ୍ତି ଦେଖ।
ଷ୍ଟୋରିଂ ଅଫିସ୍।
ହଁ, ସବୁ ଠିକ ଅଛି। ଇନଷ୍ଟା 360 ଆଣିଥିଲେ ପାଇଁ ଭଲ ହେଇଥାନ୍ତା। ଛାଡ଼, ମୋବାଇଲରେ କାମ ଚଳେଇଦେବା। ଅଛି ହେଲା ବୋଉଲୋ।
ଫଟୋ ଉଠା ନ।
ହଁ,
ଫଟୋ ଉଠା। ଆଗନ ତ ଦେଇଥା
ଅନ୍ଧାରରେ ଆଉ କିଛି ଦେଖାଇବ, 5:30 ପରେ ବନ୍ଦ ହେଇଥିବ। ତ ଏବେ ପୁରା ଗୁମ୍ଫା ଭିତରେ ଅଛୁ। ଆଉ ଏଇଟା ଏଇ ଯୋଉ ଗୁମ୍ଫାଟା, ଏଇଟା ଅଟୋମେଟିକ ଫର୍ମେସନ ହେଇଛି। ଆଉ ଏଇ ଗୁମ୍ଫାଟା ବୁଲିବାକୁ 2.5 ଘଣ୍ଟା ଲାଗେ କହୁଛନ୍ତି ସମସ୍ତେ। ତ ଏଇଟା ତ ହେଲା ତାର ଉପର ପାର୍ଟଟା, ଏଇଟା ଉପର ପାର୍ଟଟା ଏତିକି ଜଷ୍ଟ ଥିଲା। ତଳ ପାର୍ଟଟା ଏଇଠୁ ଖାଲି ଦେଖିଦେଉ, ଜୁମ୍ କରନା, ତାପରେ ତଳକୁ ଯିବା। ତଳ ପାର୍ଟଟା ହେଲା ଏଇଟା, ଯୋଉଟା ଜଣା ପଡୁନଥିବ ପୁରା। ଏପଟେ ଟର୍ଚ ଫର୍ଚ ମାରିକି ଯାଉଛନ୍ତି ଲୋକ। ତ ଆମେ ବି ତଳକୁ ଯିବା, ପୁରା ତଳକୁ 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 ବୋଧେ ଅଛି। ଚାଲ, ଲେଟ୍ ନକରି ଯିବା। ପୁଣି ସେପଟେ ସିଡ଼ି ଗୋଟେ ଅଛି, ଦେଖାଯାଉଛନ୍ତି ବା, ସେଇଟା ଗୋଟେ ସିଡ଼ି ଅଛି। କୁଆଡ଼େ କୁଆଡ଼େ ଭିତରେ ଭିତରେ ଯିବାକୁ ପଡ଼ିବ ଜଣା ବି ନାହିଁ। ଗୋଟେ ଉପରେ ଇଏ ଅଛି, ମାନେ ପୁରା ଫିଲ୍ମରେ ଦେଖିଲା ଭଳିଆ, ପୁରା ହଲିଉଡ ଫିଲ୍ମରେ ପୁରା ଲାଗୁଛି। ଆଉ ବୁଲିନା ଆସିଲେ ଦେନ୍ ଏଇ ତଳକୁ ଯିବା। ତଳକୁ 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 ପୁରା ଭିତରକୁ। ତ ଇଏ ସନ୍ଧ୍ୟା ହେଇଗଲାଣି। ଫଟୋ ସେଠି ଠାକୁର ଫଟୋ ଅଛି। ଏପଟେ ପୁଣି ଦେଇକିନା ପୁଣି ଇଆଡ଼େ ଯିବାକୁ ପଡ଼ିବ। ଚାଲ ଆସ, ଚାଲ ଚାଲ ଚାଲ। ତ ତଳକୁ ପୁଣି ଯିବାକୁ ପଡ଼ିବ ଭାଇ, ଦେଖି ଚାହିଁନା ଯିବାକୁ ପଡ଼ିବ। ତ ଏଇପଟ ସାଇଡ୍ ତଳେ ବୁଲି ସାରିଲୁ। ୱାଉ, ପୁରା କଲରଫୁଲ ମୁହଁ। ତ ଏଇପଟ ଉପରେ ସେଇପଟେ ଆମେ ଆସିଥିଲେ, ଦେନ୍ ଏଇ ଉପରକୁ ଯିବା। ଏଇ ଉପରକୁ ବ୍ୟାକ୍ କ୍ୟାମେରା ଅନ୍ କରିବା। ସିଡ଼ି
ଏଇ ଯୋଉ ଗୁମ୍ଫାକୁ ଗଲି, ବୋରା କ୍ୟାବ୍ କି ବୋରା ଗୁହାଲ ଯାହା ବି, ସେ ଗୁମ୍ଫାକୁ ଯେତେବେଳେ ଗଲି ତ ବହୁତ ବଡ଼ ଫାଷ୍ଟ ଥିଙ୍ଗ। ଆଉ ସେଠି ଜଣେ ଠାକୁର ମାନେ ଦେବୀ ପୂଜା ବି ପାଉଛନ୍ତି। ଆଉ ତାପରେ ତାକୁ ଯେମିତି ଡେକୋରେଟ୍ କରିଛନ୍ତି ଆନ୍ଧ୍ରପ୍ରଦେଶ ସରକାର ଯାହା ବି, ସେଇଟା ବହୁତ ବଢ଼ିଆ ଲାଗିଲା, ପୁରା ଲାଇଟ୍ ଫାଇଟ୍ ଲଗେଇକି। ତ ଏଇଟା ଆଗକୁ ଆପଣ ଦେଖନ୍ତୁ ଜାଣିପାରିବେ। କିନ୍ତୁ ବହୁତ ହି ମାନେ ମୁଁ ପୁରା ମାନେ ବୁଲି ବୁଲି ପୁରା ଥକିଗଲି। ମାନେ 2.5 ଘଣ୍ଟାରେ ପୁରା ଆପଣ ବୁଲି ବୁଲି ପାରିବେ। 2.5 ଘଣ୍ଟା ଆପଣଙ୍କ ଟାଇମ୍ ଅଛି ଆଉ ପେସେନ୍ସ ଅଛି ଦେନ୍, ନହେଲେ ପୁରା ଚିଡ଼ଚିଡ଼ ହେଇଯିବେ, ମାନେ ବୁଲା ଚଢ଼ା ତ ଏଇସବୁରେ। ତ ଆପଣ ନିହାତି ନିଜେ ଦେଖନ୍ତୁ ତ ଜାଣିପାରିବେ।
ଲଗାତାର ବୁଲା ହଉଛି, ରେଷ୍ଟ କମ୍ ବୁଲିବା ଅଧିକ।
ଗୋଟେ ଦିନ 24 ଘଣ୍ଟା, ତ 24 ଘଣ୍ଟାରୁ ମିନିମମ୍ 16-18 ଘଣ୍ଟା ବସିକି ଘୁମ୍ ଘୁମ୍ କରୁଥାଉ। ଆଉ ବାକି ରହିଲା ରେଷ୍ଟ 5 ଘଣ୍ଟା, ମ୍ୟାକ୍ସ ଟୁ ମ୍ୟାକ୍ସ 6 ଘଣ୍ଟା, ନହେଲେ ବେଶୀ ନାହିଁ। ଯାଇକି ପହଞ୍ଚ, କ୍ୟାମ୍ପିଂ ଥିଲେ କ୍ୟାମ୍ପିଂ କର, ନହେଲେ ନାହିଁ ଖାଇବା ଫାଇବା ଯୋଗାଡ଼ କରିକି କ୍ୟାମ୍ପିଂ କରିକି ଉଠିକି ଜଲ୍ଦି ପୁଣି ତାକୁ ବାନ୍ଧି ବନ୍ଧାଇକି ପୁଣି ଗଲାବେଳକୁ ଭାଇ ହାଲତ ଖରାପ ହେଇଯାଏ। ତାପରେ ସିଡ଼ି ଉଠୁଛୁ, ଆହୁରି ହାଲତ ଖରାପ। ତ ଏଇଆ ଆମ ଷ୍ଟ୍ରଗଲ୍ ବାଇକର ମାନଙ୍କର ଜୀବନ, ବାଇକର ବ୍ଲଗର ଯାହା ବି। ମୁଁ ସମସ୍ତ ଲୋକ କ'ଣ ପାଇଁ ଆସନ୍ତି? ବୁଲାବୁଲି କରି ଦେଖିବା ପାଇଁ, ଫଟୋ ଫଟୋ ଉଠାଇବା ପାଇଁ। ମୁଁ ବେଶୀ ଇମ୍ପୋର୍ଟାନ୍ସ ଦିଏ କି ଭିଡ଼ିଓ କେମିତି ଭଲ ହବ, କୁଆଁ କରିନେଲେ ଭଲ ହବ କି ଯାହା ବି।
ପଥରଟା ଦେଖେ।
ତ ଇଏ ହେଲା ପଥର।
ପାଣି ମାଡ଼ ଖାଇ ଖାଇ।
ଆଚ୍ଛା, ପାଣି ମାଡ଼ ଏମିତି ଖାଇ ଖାଇ ସେପ୍ ସାଇଜ୍ ଚେଞ୍ଜ ହେଇଯାଇଛି। ଭଲ ଜିନିଷ ଦେଖିଲି ଗୋଟେ। ଓହ ଏ ଭଗବାନ, ବବଲୁ ଲାଇନରେ ଛିଡ଼ା ପଡ଼ିବା ବେଟର। ସେଠି କୋଉ ଠାକୁର ଫାକୁର ଅଛନ୍ତି। ଆରେ ଆରେ ଆରେ, ଠାକୁର ଏଠି ଅଛନ୍ତି। ଜଣା ନାହିଁ। ସେଠି ପୂଜା ପାଠ ବି ଚାଲିଛି। ହଁ, ପୂଜା ପାଠ ଚାଲିଛି।
ମୁଁ କହିଲି କଣ କଲେ ଯାହା।
ପୂଜା ପାଠ ଚାଲିଛି ଏଠି। ତ ଏଇଠି ଆକ୍ଚୁଆଲି ଠାକୁର ଅଛନ୍ତି ଭିତରେ, ପୂଜା ପାଠ ଚାଲିଛି। ଆଉ ଏଇଟା ହିଁ ଲାଷ୍ଟ ଥିଲା ବୋରା କ୍ୟାବ୍ର ଲାଷ୍ଟ ଏଇଟା। ଆଉ ଯେମିତିକି ସବୁଆଡ଼େ ବୁଲେଇଦେଲେ ଟିକେ ଟିକେ। ଆଉ ଦେନ୍ ଏପଟେ ଯାଇକିନା ସିଧା ବାହାରକୁ, ଦେନ୍ ଯିବା ବାହାରକୁ। ଆଉ ଗୋଟେ କ'ଣ ଅଛି ଗୋଟେ ଦେଖିବା। ଏ ଆରପଟ ସାଇଡ଼୍ ଯୋଉଟା ଲେଫ୍ଟ ସାଇଡ଼୍ ଥିଲା ଆସିଲା ବେଳକୁ, ଗୋଟେ ଦେଖିବା ଗୋଟେ କ'ଣ ଅଛି। ଦେନ୍ ଯାଇକିନା ବାହାରେ ଭଲ ଟିକେ କଥାବାର୍ତ୍ତା ହେବା। ତ ଦୁଇଟା ସାଇଡ଼୍ ବୁଲିଦେଲୁ, ଗୋଟେ ଏଇ ସାଇଡ଼୍, ଗୋଟେ ଏଇ ସାଇଡ଼୍, ଦୁଇଟା ସାଇଡ଼୍ ବୁଲିଦେଲୁ। ଅବସ୍ଥା ଭାରି ସାଙ୍ଘାତିକ, ମାନେ ଫିଲିଂ ନିଦୁଆ ନିଦୁଆ ନାଇଁ କି, ଫିଲିଂ ନିଦୁଆ ନିଦୁଆ। ଦେନ୍ ଉପରକୁ ଯିବୁ, ତାର ଆରପଟ ସାଇଡ଼୍ କ'ଣ ଅଛି ସେଇଟା ଦେଖିବାର ଅଛି। ଆଉ ଫେସ୍ରୁ ତ ପୁରା ବ୍ୟାଣ୍ଡ ବାଜିଗଲାଣି, ଅବସ୍ଥା କିଛି ନାହିଁ। ଆଉ ଚାଲ ତାପରେ ଯିବା ଟାଟା ବୋରା କ୍ୟାବ୍ ଯିବା ଉପରକୁ। ଆଉ ଗୋଟେ ପଟ ସାଇଡ଼୍ରେ କ'ଣ ଅଛି ଦେଖିବା। ତ ଉପରେ ପହଞ୍ଚିଗଲୁ। ଦେନ୍ ସେପଟ ସାଇଡ଼୍କୁ ଯିବା, କ'ଣ ଅଛି କିଛି ନଥିବ ବୋଧେ, କିଛି ନାହିଁ, ଖାଲି ଭ୍ୟୁ ପଏଣ୍ଟ ଟାଇପ୍ର, କିଛି ବି ନାହିଁ, ଜଷ୍ଟ ନର୍ମାଲ ଭ୍ୟୁ ପଏଣ୍ଟ ଟାଇପ୍ର। ଦେଖିଦେବା ଭ୍ୟୁ ପଏଣ୍ଟଟା କେମିତି କ'ଣ ଅଛି। ଚାଲ, ଦେଖା ବି ଯାଉନି ଠିକ୍ସେ, ନାଇଁ ଏ ଉପରେ ଦେଖାଯିବ। ଏଇଟା ବାସ୍ ଭ୍ୟୁ ପଏଣ୍ଟ ଟାଇପ୍ର ସବୁ ଏଠି ସବୁ ଯାହା ବି। ତ ଇଏ ହେଲା ବୋରା କ୍ୟାବ୍ର ଟୋଟାଲ ବ୍ଲଗ୍। I Hope କି ଆପଣଙ୍କୁ ପସନ୍ଦ ଲାଗିଥିବ। ଆମ ହାଲତ ପୁରା ଖରାପ ହେଇଗଲାଣି। ଆମେ ଯିବା ବାମ୍ବୋ ଚିକେନ୍ ଟିକେ ଖାଇବା, ତାପରେ ସିଧା ବିଶାଖାପାଟଣା। ହଉ ଚାଲ ଆଗ ବାହାରକୁ ଯିବା। ତ ବାରାକୁ ଭ୍ୟାଲିରୁ ଡାଇରେକ୍ଟ ଆସିକି ଏଠି ବସୁଛୁ ବାମ୍ବୋ ଚିକେନ୍ ଖାଇବା ପାଇଁ। ଦେଖିପାରୁଥିବେ ପଛପଟ ଚାଲିଛି, ଆମ୍ବଳା ତ ବାହାରୁଛି। ଆଉ ତ ଆମ ବାମ୍ବୋ ଚିକେନ୍ ଆସିସାରିଛି, କାଠିଟା ଧରିବା ଧର।
ମୁଁ କରିଥିଲି ଟେଷ୍ଟ କିଛି ଏଇଭଳିଆ ଥିଲା ପକ୍କା। କେମିତି ଲାଗୁଛି? ସେଣ୍ଟ ଆସୁଛି ସେଇଭଳିଆ ଆଉ ମହମବତୀ ଆଉ ବାକି ବଢ଼ିଆ ଅଛି ସବୁ। ଟେଷ୍ଟ ବହୁତ ବଢ଼ିଆ ଲାଗିଲା ମତେ। ତେବେ ୟାକୁ ସାରିକି ଯିବା ତାପରେ।
क्या नाम है इसका?
ତ ଏଇଟା ଖାଇସାରିଲା ପରେ ଏଇଟା ଗୋଟେ ଟେଷ୍ଟ କରିବା।
नाम? नेम? नेम हलवा।
हलवा सर, माडगुला हलवा,
ହାଲୁଆ।
ओहो, क्या which halwa?
କି ହାଲୁଆ?
Madgula halwa, village name Madgula.
Madgula.
ମଡଗୁଲା ହାଲୁଆ। ଆଚ୍ଛା,
ओहो,
ମାନେ ମଡଗୁଲା ହାଲୁଆ ଟିକେ ଟେଷ୍ଟ କରିବା, ତାପରେ ଯିବା।
ओके।
पीसेस करेगा सर?
हाँ, small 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 piece.
Small piece 100 ଗ୍ରାମ ଖାଲି ଟ୍ରାଏ କରିଦେବା। ମଟନ୍ ଭଳିଆ ହେଲା।
Brother, it look like mutton. ଓହ, ପୁରା ଘିଅ ପୁରା ଭରିପୂର୍ଣ୍ଣ ଅଛି।
ଖାଇଦେବା ଟିକେ ଆଉ କଣ
ଖାଇଦେବା କି ରାସ୍ତାରେ ଖାଇବା?
ନା, ଆମ ଏଇଠି ଖାଇଦେବା। ଆଉ ରହିଗଲା ଦେଖିକି ରହିବନି ହେଲା, ଖାଇ ସତ କଥା। ଆଉ ଏଇଠି ତ ଏଇଟା କ'ଣ ତ ହାଲୁଆଟା କି ଲାଗୁଛି ଏବେ?
ହାଲୁଆ ଏ କ୍ଲାସ୍।
ଆମେ ଖାଉଛେ ଖାଉଛେ ବାସ୍ ଟିକେ ଟାଇପ୍ର ନାଇଁ, ଟେଷ୍ଟ କିନ୍ତୁ ମସ୍ତ ଅଛି।
କାଜୁ ଫାଜୁ ମୋ ଫାଜୁ ନାଇଁ।
ଥିବ ଥିବ ଦେଖ। ତ ଏ ଖାଇକି ସିଧା ବାହାରିବୁ ବିଶାଖାପାଟଣା, ଆଉ କିଛି କାମ ନାହିଁ। ହଁ, ଦୁଇଟା ଜିନିଷ କିଣିଲୁ, ସେଟା ଗୋଟେ ସେ ଗୋଟେ କିଣିଲା ପାଣି ବୋଟଲ ମାଉଁସଟା, ମୁଁ ଗୋଟେ ଖେଳନା ଟାଇପ୍ର ଗୋଟେ କିଣିଲି। ଖେଳନା ଟାଇପ୍ର ମାନେ ନା ଶୋ ପିସ୍ ଟାଇପ୍ର କିଛି ଗୋଟେ ଦେଖିଦେବି। ତ ଖାଇକି ବାହାରି ପଡ଼ିବା। ଟାଇମ୍ ହେଇଛି 5:03। 5:03 ଆମେ ବାହାରିବୁ। ଆଉ ଆଗ ବାହାରିବାର ଥିଲା, ଲେଟ୍ ଫେଟ୍ ହେଇଗଲା। ତ ଏଠୁ ବାହାରିବୁ ଆମେ। ର ଗୋଟେ ମିନିଟ୍। ହଁ ବ ଆଚ୍ଛା, ତ ଡାଇରେକ୍ଟ ମୋ ସାଙ୍ଗ ରୁମ୍ ଲୋକେସନ୍ ଦେଇଦେଇଛି, ବାହାରିବୁ ଏବେ। ଜୟ ଶ୍ରୀରାମ। ବାଟରେ ଗୋଟେ ତେଲ ପକେଇବାର ଅଛି ହେଲା, ଭାବିକି। ଟାଟା। ଯାହା ହଉ, ଭଲ ଭଲ ବୁଲୁ, ଭଲ ଲାଗିଲା। ଆମେ ଯାଇଥିଲୁ ସିଆଡ଼େ, ଗୋଟେ ପୁଣି ଥରେ ଏମିତି ଉଠି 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 ପୁଣି ଯିବାର ଅଛି। ଜଙ୍ଗଲ ଭିତରେ ପୁରା ପାହାଡ଼ ଭିତରେ ପୁରା ଟ୍ରେନ୍ ଯାଉଛି, ଦେଖିପାରୁଥିବେ। ଏଇଟା ରାଜଧାନୀ ଏକ୍ସପ୍ରେସ୍ I think. ପୁରା ଆରାକୁ ଭ୍ୟାଲି ବୋରା କ୍ୟାବ୍ ଦେଇକି ଯାଉଛି। ଭଲ ଲାଗୁଥିବ ପାହାଡ଼ ଭିତରେ ପୁରା। ତ ଆମର ପେଟ୍ରୋଲ ପମ୍ପ ରେଟ୍ 109 ତେଲ ରେଟ୍। ଆମ ନବୀନ ସରକାର ଟିକେ କମେଇ ଦେଇଛନ୍ତି, କମେଇ ନାହାନ୍ତି। ଟାଙ୍କି ଫୁଲ୍।
Brother, PhonePe?
PhonePe Only cash.
Only cash.
ଆରେ ଭାଇ, ATM ଫସିଗଲା ତ। Card
रुके रुके रुके।
brother brother brother, next petrol pump କିତନା? 20। କ'ଣ କହୁଛୁ?
500 ଟଙ୍କା ପକେଇ ଦଉଛି, 500 ଟଙ୍କା ପକେଇ ଦଉଛି, 500 ଟଙ୍କା ପକେଇ ଦଉଛି, ଉଠେଇଦେବା ପଛରେ।
ହଁ
ନାଇଁ, ଗାଡ଼ି ନ ଗଲେ ପେଲିବୁ।
ଠିକ୍, 510 ଖଣ୍ଡେ ପକେଇଦେ। ହଁ, 510 510 510।
ତମେ ସବୁ।
ତ ଏ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଲୁ କ୍ୟାସ୍ରେ। ଏଠି PhonePe no, PhonePe no card. ଗୋଟେ ଟଏଲେଟ୍ ଯାଇଥିଲି ଯେ ସେଠି ଲେଡ଼ିଜ୍ ଆଉ ଜେଣ୍ଟସ୍ କିଛି ଲେଖାଯାଇନି, ଉପର ତଳ ଏମିତି ହେଇଛି। ଆରେ ଭାଇ, ଚିକେନ୍ ଖାଇଛୁ ଆଉ ହଉନି ଆଗରେ ଫଡ଼ ଫଡ଼। ଏଇଠି ଗୋଟେ ବସ୍ କଟେଇଲା, ଖତରା କଟେଇଲା ବସ୍ଟା। ତ ଏଇନା ସିଧା ଯିବା ଆମେ ବିଶାଖାପାଟଣା ଅଭିମୁଖେ। ଭାଇ ଘାଟି ନ ହେଇଥାଉ, ଭାଇ ଘାଟି ନ ହେଇଥାଉ। ଶଳା ଏତେ ଘାଟି, ଏତେ ଘାଟି, ମୁଣ୍ଡ ଖରାପ ହେଇଗଲା। ଘାଟିରେ ଯାହାର ଚଢ଼ିବାର ଭାରି ଇଚ୍ଛା, ପଳେଇ ଆସିବ ଏଠି ବସିକି ଚଢୁଥିବ ଚଢୁଥିବ। ଭାଇମାନେ ଓ ଉଠରେ। ଯେଉଁମାନେ ଘାଟି ରୋଡ଼ ଆକ୍ଚୁଆଲି ଜାଣିନାହାନ୍ତି ସେମାନଙ୍କୁ ଆଣିବା କଥା ଏଠିକି ହେଲା। ଏମିତି ଘାଟି, ଏମିତି ଘାଟି ପାଇବେ, ଜୀବନ କେବେ ଆସିବାକୁ ଇଚ୍ଛା ହବନି ଘାଟିକୁ। ନା ରୋଡ଼ଟା ପୁରା ଏମିତି ଏମିତି ହେଇକି ହେଇକି ପୁରା ଯାଇଛି, ମ୍ୟାପ୍ ଦେଖିପାରୁଥିବେ, ପୁରା ଏମିତି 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 ଏମିତି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ,
ଦେଖିନା ଦେଖିନା।
ଜାଣିଛି ଜାଣିଛି। Hello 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 hello. ତ ଏବେ ଆମେ ପହଞ୍ଚି ଗଲୁଣି, ମାନେ ଘାଟି କ୍ରସ୍ ମାନେ ଇଏ କରିସାରିଲୁଣି, ଘାଟି ତଳକୁ ଓହ୍ଲେଇ ସାରିଲୁଣି।
ଆଉ ଗୋଟେ କାର୍, ମାନେ ପୁରା ମୁଣ୍ଡ ଖରାପ କାର୍, କେହି ଦେଖ ବି ନାହାନ୍ତି, ନା ଦେଖା ବି ଯାଉନି, ପୁରା ହେଡ୍ ମାନେ ଆସୁଛନ୍ତି। କାମ ନୁହେଁ ବାବା। ଓହ୍ଲେଇ ସାରିଲୁଣି, ଓହ୍ଲେଇଲା ଟାଇମ୍ ଆମର ପଳେଇଲା। ତଥାପି କିଛି ନାହିଁ, ଆରାମସେ ଯିବା। ତଥାପି ଦେଖିପାରୁଥିବେ ପାହାଡ଼, ପୁରା ପାହାଡ଼ ଜଙ୍ଗଲ ପୁରା ମଝିରେ। ଆଉ ଭଲ ଲାଗିଲା ସବୁ ବୁଲିକି, ବହୁତ ବଢ଼ିଆ ଲାଗିଲା। ଲାଇଫରେ କେବେ ଆସିହବ ନ ଆସିବ ତ ଦେଖାଯାଉ। ତ ଏବେ ବିଶାଖାପାଟଣା ପଳେଇବା ଚୁପଚାପ।
ତ ତାପରେ ଆମେ ଗଲୁ ବୋରା କ୍ୟାବ୍ ସାରିକି ବିଶାଖାପାଟଣା ଅଭିମୁଖେ। ଟାଇମ୍ ସେ 5ଟା ପାଖାପାଖି ହେଇଯାଇଥିଲା। ତାପରେ ଗଲୁ। ତାପରେ ଗଲାବେଳକୁ ଗୋଟେ ଇନସିଡେଣ୍ଟ ହେଲା କ'ଣ କି, ତାଙ୍କର ଆନ୍ଧ୍ରପ୍ରଦେଶର ଜଣେ ଲୋକ, ସେଇ ବ୍ଲଗର ଫ୍ଲଗ ମାନେ ବ୍ଲଗ ଫ୍ଲଗ କରନ୍ତି ବ୍ଲଗର, ତ ସିଏ ଆମକୁ ପାଖାପାଖି 13 ନା କେତେ କିଲୋମିଟର ପୁରା ଫଲୋ କଲେ ସ୍କୁଟିରେ। ଆମେ ବାଇକ୍ ଯାଉ, ସେ ସ୍କୁଟିରେ ଫଲୋ କରି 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 ମାନେ ପେଟ୍ରୋଲ ପମ୍ପରେ ରହିଲୁ। ସେଇ ପେଟ୍ରୋଲ ପମ୍ପରେ ଆସିଲେ, ତାପରେ କହିଲେ ଏମିତି ଫଲୋ କରୁଛି ଇଏ ସିଏ, ଆଉ ମୁଁ ବି ଜଣେ ବ୍ଲଗର, ସେ ଲଦାଖ ରିଟର୍ନ ଆକ୍ଚୁଆଲିରେ। ତ ଆମ ବେଶ ପୋଷାକ ସବୁ ଦେଖିକିନା ସେ ଜାଣିଲେ। ତ ଆସିକି କହିଲେ, ଫାଷ୍ଟ କହିଲେ, ଭାଇ ତମେ ଆନ୍ଧ୍ରପ୍ରଦେଶ ଯଦି ଆସିଛ ଫାଷ୍ଟ ଟାଇମ୍, ତ ତାଠୁ ବସ୍ଠୁ ଟିକେ ଦୂରେଇ ଥିବ। ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ବସ୍, ତାଠୁ ଟିକେ ଭାଇ ଦୂରେଇ ଥିବ। କାରଣ ସେଇ ବସ୍ ଯେଉଁ କଥାଟା ସେ କହିଲେ, ଏଇଟା ଆକ୍ଚୁଆଲି ବି ସତ। ଆନ୍ଧ୍ରପ୍ରଦେଶ ଯଦି ଆପଣ ଯାଉଛନ୍ତି, ଦେନ୍ ଭାଇ ତା ବସ୍ଠୁ ଟିକେ ଦୂରେଇ ରୁହନ୍ତୁ, ଫାଷ୍ଟ ଥିଙ୍ଗ। କାହିଁକି? କାରଣ ମୁଁ ନିଜେ ଦୁଇଥର ଫେସ୍ କରିଛି। ଗୋଟେ ହେଲା ସେ ଯେଉଁ ପେଟ୍ରୋଲ ପମ୍ପ, ବୋରା କ୍ୟାବ୍ରେ ଫେରିଲା ବେଳେ ପେଟ୍ରୋଲ ପମ୍ପ, ସେଠି ଗୋଟେ ନାମ ନେଇଥାନ୍ତି, ମାନେ ଏମିତି ବସ୍, ମାନେ ତାକୁ ବସ୍ ତାକୁ ପଙ୍ଗା ନେବା କଥା ନୁହଁ। ବସ୍ ଆଗରେ ଯାଉଛି ପୁରା ଯାଉ, ବାଟ ପୁରା ଛାଡ଼ି ଦିଅନ୍ତୁ ତାକୁ, ହୟତ ଜମା ପଙ୍ଗା ନେଉ। ଓଡ଼ିଶା ବସ୍ ହେଲା ଅଲଗା, ଆନ୍ଧ୍ର ବସ୍ ପୁରା ଅଲଗା। ତ ସିଏ ଗଲା। ତ ତାପରେ ଆମର ଏଇଟା ଗଲା। ତାପରେ କହିଲେ କି ଏଠି ଟିକେ ଦେଖିଛେ ନା ରୋଡ଼ ଫୋଡ଼, ଗାଡ଼ି ଫାଡ଼ି ଚଲେଇବେ, କାରଣ ଏଠି କିଏ କାହାକୁ ମାନନ୍ତିନି। ତ ସେଇଟା ବି ଆମେ ଦେଖିଲୁ। ତାପରେ ଟିକେ ନାରୋ ଟାଇପ୍, ଛୋଟ ଟାଇପ୍ ରାସ୍ତା ଥିଲା ଯେତେବେଳେ ବୋରାରୁ ବିଶାଖାପାଟଣା ଯାଉଥିଲୁ। ତ ନୂଆ ନୂଆ ସେଠି ରୁଲ୍, ସେଠି ନୂଆ ରୁଲ୍ ସବୁ ଏଠି ସବୁ ଆମକୁ ବୁଝେଇଲେ ଗଲେ ହେଇଗଲା ସବୁ। ଆମେ ତ ଦେଖା ହେଇକି କଥା ହେଲେ, ସବୁ ଇଏ ହେଲେ। ତାପରେ ଯେଉଁ ଭିଡ଼ିଓଟା ଏଇଟା ମୋର ଥିଲା, ଏଇଟା କରପ୍ଟ ହେଇଯାଇଛି କ'ଣ ଅଛି ବି, ବଟ୍ ଭିଡ଼ିଓ ଚାଲୁନି, କ'ଣ ପାଇଁ ମୁଁ କିଛି ବୁଝିପାରୁନି। ତ ସେଇଟା ଭାବିଲେ ଆପଣଙ୍କୁ ସେୟାର କରିଦେବି। ଆଉ ବହୁତ ବହୁତ ମାନେ ଇମ୍ପୋର୍ଟାଣ୍ଟ ଥିଙ୍ଗ ଗୁଡ଼ା ଯେଉଁଟା ଆମକୁ ସିଏ କହିଥିଲା, ମୁଁ ଆପଣଙ୍କୁ ସେୟାର କରୁଛି। ମେ ବି ସେଇ ଭିଡ଼ିଓଟା ଥିଲେ ଆପଣଙ୍କ ପାଇଁ ଭଲ ହେଇଥାନ୍ତା, ଯେଉଁଟା ନାହିଁ, ଭାଗ୍ୟ ଖରାପ। ମାନେ ଏଇଟା ବହୁତ ଦୁଃଖ ଲାଗେ, ମାନେ ଏତେ କିଛି କ୍ୟାପଚର୍ କରିକି ଆଣିବ, ତା ଭିତରୁ ଯାହା ସବୁ କିଛି କଟେଇନି, ବାସ୍ ସେଇ ଗୋଟେ ଭିଡ଼ିଓ ହିଁ ପ୍ଲେ କ'ଣ ପାଇଁ ହେଉନି ମୁଁ ବି ଜାଣିପାରୁନି। ଦୁଃଖ ଲାଗେ ମନରୁ। ତ ଆମେ ମାନେ ତ ଫାଇନାଲି ବିଶାଖାପାଟଣାରେ ଏଣ୍ଟ୍ରି କରିଯାଇଥିଲୁ। ତାପରେ ରାତିରେ ଗଲୁ ଆଉ ଭାଗ୍ୟବାନ ରୁମ୍ରେ ଷ୍ଟେ କଲୁ। ବହୁତ ଖୋଜାଖୋଜି କଲୁ, ମାନେ ମୁଁ କ୍ୟାମେରା ବନ୍ଦ କରିଦେଇଥିଲି, କାରଣ ଟାୟାର୍ଡ଼ ଥିଲୁ, ବ୍ଲଗ୍ କରିବା ଇଚ୍ଛା ନଥିଲା, ବ୍ୟାଟେରୀ ଲୋ ଥିଲା। ଆଉ ତାପରେ ଇଆଡ଼େ ସିଆଡ଼େ ଖୋଜିକି ମାନେ ଗୋଟେ ଜାଗା ସେ କହିଲା, ଆଉ ଗୋଟେ ଜାଗା ଆମେ ପଳେଇଗଲୁ ଗୁଗଲ୍ ମ୍ୟାପ୍ ଭରସାରେ। ତ ଏମିତି ବି ଆମେ ଫାଇନାଲି ପହଞ୍ଚିଲୁ ରାତିରେ। ତ ସେଇଠି ରେଷ୍ଟ ନେଲୁ। ତାକୁ ଆହୁରି ବ୍ଲଗ୍ ଅଛି, ଯୋଡ଼ି ହେଇକି ଥାଆନ୍ତୁ, ଯାହା ଯାହା ବ୍ଲଗ୍ ଛାଡ଼ୁଛି ଦେଖୁଥାନ୍ତୁ। ଯଦି ପୁରୁଣା ଭିଡ଼ିଓ ଦେଖିନାହାନ୍ତି ଦେଖିଦିଅନ୍ତୁ। ତ ବ୍ଲଗ୍ ଟୁ ବି କଣ୍ଟିନ୍ୟୁ।